ରଜତ କୁମାର। କେତେଗୁଡ଼ିଏ ଶୁଭ ସକାଳର ମୁଖ୍ୟ ଖବର ନେଇ ଆସୁଛି। ଚ୍ୟାନେଲ ପାଇଁ ଯଦି ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ଗୋଟାଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବ। ନୂଆ ନୂଆ ମୁଖ୍ୟ ଖବର ପାଇବ। ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିଶୁ ବାଟିକା ପ୍ରବେଶ ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଙ୍ଗଳବାର ସୂଚନା ଦେଇଛନ୍ତି। ଜାତୀୟ ଶିକ୍ଷା ନୀତି 2020 ଅନୁଯାୟୀ 3 ବର୍ଷ ବୟସର ପିଲାମାନଙ୍କ ପାଇଁ ଶିଶୁ ବାଟିକା ପ୍ରବେଶ ଖୋଲାଯିବ। ଆଗାମୀ ଶିକ୍ଷାବର୍ଷରୁ 45,000 ପ୍ରାଥମିକ ବିଦ୍ୟାଳୟରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ବିଭାଗ ସ୍କୁଲଗୁଡ଼ିକରେ ଶିଶୁ ବାଟିକା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଓଡ଼ିଶା ବଜେଟ୍ ବିନା 2025ରେ ପ୍ରାଥମିକ ଶିକ୍ଷା ପାଇଁ କରାଯାଇଥିବା ବ୍ୟୟବରାଦ ବିଷୟରେ ସେ କହିଛନ୍ତି ଯେ ରାଜ୍ୟ ସରକାର ସ୍କୁଲ ଶିକ୍ଷା ପାଇଁ 31,000 କୋଟି ଟଙ୍କାରୁ ଅଧିକ ବ୍ୟବସ୍ଥା କରିଛନ୍ତି। ସୋମବାର ବାର୍ଷିକ ବଜେଟ୍ ଉପସ୍ଥାପନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଭାଷଣରେ କହିଛନ୍ତି ଯେ ରାଜ୍ୟ ସରକାର 2025 ବିନା 26 ଶିକ୍ଷାବର୍ଷରୁ ବିନା 2020 ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ନାମକ 45,000ରୁ ଅଧିକ ପ୍ରାଥମିକ ଶ୍ରେଣୀ ଖୋଲାଯିବ। ରିପୋର୍ଟ ଅନୁଯାୟୀ, ଏନ୍ଇପି ଅଧୀନରେ ଶିଶୁ ବାଟିକା ଶିକ୍ଷା 5 ବର୍ଷ, ଶିଶୁ ବାଟିକା 1, 2, 3, ଶ୍ରେଣୀ 1 ଏବଂ 2 ଏବଂ ମଧ୍ୟମା ଏବଂ ମାଧ୍ୟମିକ ପର୍ଯ୍ୟାୟ, ଶ୍ରେଣୀ 4, 5, 6, 7, 8 ବିଦ୍ୟାଳୟଗୁଡ଼ିକରେ ରହିବ। ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପ୍ରସ୍ତୁତି ପର୍ଯ୍ୟାୟ ଅଧୀନରେ ଆସୁଥିବା ବେଳେ 6, 7, 8 ଶ୍ରେଣୀକୁ ମଧ୍ୟମା ପର୍ଯ୍ୟାୟ ଅଧୀନରେ ବର୍ଗୀକୃତ କରାଯାଇଛି। ପ୍ରଥମ ଶ୍ରେଣୀରେ ପ୍ରବେଶ ପାଇଁ ସର୍ବନିମ୍ନ ବୟସ 6 ବର୍ଷ ଏବଂ ଶିଶୁ ବାଟିକା 3 ବର୍ଷ ହେବ। ପରବର୍ତ୍ତୀ ଖବର। ରାଜ୍ୟରେ ଭାଜପା ସରକାର କ୍ଷମତାସୀନ ହେବା ପରଠୁ ଓଡ଼ିଶାର ମହିଳାମାନଙ୍କର ସଶକ୍ତିକରଣ ଓ ସଶକ୍ତିକରଣ ଦିଗରେ ଗୁରୁତ୍ୱାରୋପ କରି ଆସୁଛନ୍ତି। ଏହି କ୍ରମରେ ରାଜ୍ୟ ସରକାର ମହିଳାମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନର ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି। ତେବେ ବଜେଟରେ ସୁଭଦ୍ରା ଯୋଜନାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଏଥିପାଇଁ 10,145 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ସୁଭଦ୍ରା ସୁରକ୍ଷା ନୂଆ ଯୋଜନା ପାଇଁ କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏଥିସହ ନୂଆ ଯୋଜନା ହିସାବରେ ଗରିବ ଝିଅଙ୍କ ବିବାହ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏଥିରେ ଗରିବ ଝିଅଙ୍କ ସାମୂହିକ ବିବାହ କରିବେ ସରକାର। ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିରେ 98 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 4900 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। 5 ବର୍ଷରେ ସମସ୍ତ ଯୋଗ୍ୟ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରିବେ। କେବଳ ଏତିକି ଆର୍ଥିକ ସହାୟତାରେ ଅଟକିବ ନାହିଁ ସରକାର। 2025 ବିନା 26 ଆର୍ଥିକ ବର୍ଷରେ ମହିଳାଙ୍କ ପାଇଁ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଓ ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କା ଦିଆଯିବ। ସୁଭଦ୍ରା ପ୍ଲସରେ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, ସୁଭଦ୍ରା କ୍ଲବ, କୁହା ସୁଭଦ୍ରା, କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା ଓ ସୁଭଦ୍ରା ବୃଦ୍ଧି ଭଳି ନୂଆ ପଦକ୍ଷେପ ନେବେ ରାଜ୍ୟ ସରକାର। ମିଶନ ଶକ୍ତି ପାଇଁ ବ୍ୟୟବରାଦ 2775 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମମତା ଯୋଜନାରେ 284 କୋଟି ଟଙ୍କା ଓ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ 208 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର। କର୍କଟ ଏପରି ଏକ ଶବ୍ଦ ଯାହାର ନାମ ଶୁଣିଲେ ଲୋକଙ୍କ ମନରେ ଭୟ ଆସିଯାଏ। ପ୍ରତିବର୍ଷ ବିଶ୍ୱରେ ଲକ୍ଷ ଲକ୍ଷ ଲୋକ କର୍କଟ ରୋଗରେ ପ୍ରାଣ ହରାଉଛନ୍ତି। ଭାରତରେ ଏହି ମାରାତ୍ମକ ରୋଗର ପରିସଂଖ୍ୟାନ ମଧ୍ୟ କମ୍ ନୁହେଁ। ଆମ ଦେଶରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ କର୍କଟ ରୋଗର ଶିକାର ହୁଅନ୍ତି। ଆଉ ଦେଶରେ ବଢୁଥିବା କର୍କଟ ରୋଗ ମାମଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମହିଳାମାନଙ୍କଠାରେ କର୍କଟ ରୋଗକୁ ରୋକିବା ପାଇଁ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଟିକା ଉପଲବ୍ଧ ହେବ। ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଏବଂ ଆୟୁଷ ମନ୍ତ୍ରୀ ପ୍ରତାପରାଓ ଯାଦବ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଟିକା ଆଗାମୀ 5ରୁ 6 ମାସ ମଧ୍ୟରେ ଉପଲବ୍ଧ ହେବ ଏବଂ ଏହା 9ରୁ 16 ବର୍ଷ ବୟସର ଝିଅମାନଙ୍କୁ ଦିଆଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରତାପରାଓ ଯାଦବଙ୍କ ସୂଚନା ଅନୁଯାୟୀ, ଏହି ଟିକା ମହିଳାଙ୍କଠାରେ ଦେଖାଯାଉଥିବା ସାଧାରଣ ପ୍ରକାରର କର୍କଟ, ସ୍ତନ କର୍କଟ, ମୁଖ କର୍କଟ ଏବଂ ଗର୍ଭାଶୟ କର୍କଟ ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରିବ। ସେ କହିଛନ୍ତି ଯେ ଏହି ଟିକା ଉପରେ ଗବେଷଣା ପ୍ରାୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଏହାର ପରୀକ୍ଷଣ ଅନ୍ତିମ ପର୍ଯ୍ୟାୟରେ ଅଛି। ପରବର୍ତ୍ତୀ ଖବର। ରାଜ୍ୟରେ ବର୍ଷା ହେବ। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। 20 ତାରିଖରୁ ଉତ୍ତର ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା ଅଛି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ପ୍ରଫେସର ପଶୁପାଳକଙ୍କ ପୂର୍ବାନୁମାନ ଅନୁସାରେ 20ରୁ 23 ତାରିଖ ଯାଏ ଉତ୍ତର ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହି 4 ଦିନ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ହାରାହାରି 90 ମିମି ପର୍ଯ୍ୟନ୍ତ ବର୍ଷା ହେବ। ଯାଜପୁର, କେନ୍ଦୁଝର ଓ ଢେଙ୍କାନାଳରେ 30 ମିମି ଯାଏ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା ଓ କଟକରେ 5ରୁ 15 ମିମି ପର୍ଯ୍ୟନ୍ତ ବର୍ଷା ହୋଇପାରେ।
ସେହିପରି ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଗଞ୍ଜାମ, ଗଜପତି ଓ ଫୁଲବାଣୀର କାଁ ଭାଁ କିଛି ସ୍ଥାନରେ ବୁନ୍ଦା ବର୍ଷା ହୋଇପାରେ। 20ରେ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜର ବିସ୍ତୃତ ଅଞ୍ଚଳରେ 20ରୁ 25 ମିମି ବର୍ଷା ସମ୍ଭାବନା ଅଛି। ଢେଙ୍କାନାଳ, କେନ୍ଦୁଝର ଓ ଯାଜପୁରରେ 10ରୁ 20 ମିମି ବର୍ଷା ହୋଇପାରେ। 21 ତାରିଖରେ ବର୍ଷା କମିବ। ଭଦ୍ରକ, ଯାଜପୁର ଓ ବାଲେଶ୍ୱରର ଅନେକ ସ୍ଥାନରେ 10ରୁ 15 ମିମି ବର୍ଷା ସମ୍ଭାବନା ଅଛି। କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ 5ରୁ 10 ମିମି ବର୍ଷା ହୋଇପାରେ। 22ରେ ଭଦ୍ରକ, ବାଲେଶ୍ୱର ଓ 23ରେ ଭଦ୍ରକ, କେନ୍ଦ୍ରାପଡ଼ାର ବିସ୍ତୃତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 23 ତାରିଖ ସନ୍ଧ୍ୟା ପରେ ବର୍ଷା ଛାଡ଼ିଯିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କଲ୍ୟାଣକାରୀ ଯୋଜନା ଚଳାଉଛନ୍ତି। ଏବେ ସାରା ଦେଶର ଅସଂଗଠିତ ଶ୍ରମିକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଭାରତରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଭବିଷ୍ୟତ ସେମାନଙ୍କର ବର୍ତ୍ତମାନର ଆୟ ଆଧାରରେ ନିର୍ଣ୍ଣୟ କରାଯାଏ। ଏପରି ଲୋକଙ୍କ ପାଇଁ ସରକାର 2019 ମସିହାରେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ ପ୍ରତି ମାସରେ ପେନସନ ଦିଆଯାଏ। ଏଠାରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ କେଉଁ ଶ୍ରମିକ ଏହି ଯୋଜନାର ଲାଭ ପାଇପାରିବେ। ସେମାନେ ଏହି ଯୋଜନା ପାଇଁ କିପରି ଆବେଦନ କରିବେ। ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନାର ଲାଭ ମୁଖ୍ୟତଃ ଦେଶର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନେ ପାଇଥାନ୍ତି। ଏହି ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ଦିଆଯାଇଥାଏ। ହେଲେ ଶ୍ରମିକମାନଙ୍କୁ ପ୍ରତି ମାସରେ ଏହି ଯୋଜନା ପାଇଁ ଅବଦାନ ଜମା କରିବାକୁ ପଡ଼ିବ। ସରକାର ମଧ୍ୟ ଶ୍ରମିକମାନଙ୍କ ଦ୍ୱାରା ଦିଆଯାଇଥିବା ଅବଦାନର ସମାନ ପରିମାଣ ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ଖବର, ଚାମ୍ପିୟନ୍ସ ଟ୍ରଫିର ମହତ୍ତ୍ୱ କୌଣସି ବିଶ୍ୱକପଠୁ କମ୍ ନୁହେଁ। ଏହି ଟୁର୍ଣ୍ଣାମେଣ୍ଟକୁ ମିନି ବିଶ୍ୱକପ୍ ମଧ୍ୟ କୁହାଯାଏ। କ୍ରିକେଟ ଜଗତର ସବୁଠୁ ପ୍ରସିଦ୍ଧ ଟୁର୍ଣ୍ଣାମେଣ୍ଟ ମଧ୍ୟରୁ ଏହା ଏକ। 2025 ଚାମ୍ପିୟନ୍ସ ଟ୍ରଫିର ପ୍ରାରମ୍ଭ 19 ଫେବୃଆରୀରୁ ହେବ ଓ ମାର୍ଚ୍ଚ 9 ତାରିଖରେ ଫାଇନାଲ ଫାଇଟ୍ ଦେଖିବେ ଦର୍ଶକ। ପ୍ରକାଶ ଥାଉ ଯେ 2025 ଚାମ୍ପିୟନ୍ସ ଟ୍ରଫିରେ ମୋଟ ଆଠଟି ଦଳ ଭାଗ ନେଉଛନ୍ତି। ଯେଉଁଥିରେ ପାକିସ୍ତାନ, ବାଂଲାଦେଶ, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ, ଇଂଲଣ୍ଡ, ଅଷ୍ଟ୍ରେଲିଆ ତଥା ଦକ୍ଷିଣ ଆଫ୍ରିକା ସାମିଲ ରହିଛନ୍ତି। ଶ୍ରୀଲଙ୍କା ଓ ୱେଷ୍ଟଇଣ୍ଡିଜ୍ ଏ ଟୁର୍ଣ୍ଣାମେଣ୍ଟର ଅଂଶ ନାହାନ୍ତି। ସମସ୍ତ ଦଳକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଗ୍ରୁପ ରେ ରହିଛନ୍ତି ପାକିସ୍ତାନ, ଭାରତ, ବାଂଲାଦେଶ ଓ ନ୍ୟୁଜିଲାଣ୍ଡ। ସେହିଭଳି ଗ୍ରୁପ ବି ରେ ଅଛନ୍ତି ଇଂଲଣ୍ଡ, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା। 2025 ଚାମ୍ପିୟନ୍ସ ଟ୍ରଫି ଭାରତୀୟ ସମୟ ଦ୍ୱିପ୍ରହର 1ଟା 30ରେ ଆରମ୍ଭ ହେବ। ମ୍ୟାଚରେ 2ଟାରେ ଟସ୍ ପଡ଼ିବ। ଏହାର ସମସ୍ତ ମ୍ୟାଚ ଆପଣ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ତାହା ସହ ଏହାର ଲାଇଭ ଷ୍ଟ୍ରିମିଂ ଜିଓ ହଟଷ୍ଟାରରେ ମଧ୍ୟ ଦେଖ ମଜା ନେଇପାରିବେ। ଭାରତ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମୁକାବିଲା ଦୁବାଇରେ ଖେଳିବ। 2025 ଚାମ୍ପିୟନ୍ସ ଟ୍ରଫିର ପୁରା ତାଲିକା। 1। 19 ଫେବୃଆରୀ, ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡ, ନ୍ୟାସନାଲ ଷ୍ଟାଡିୟମ, କରାଚି। 2। 20 ଫେବୃଆରୀ, ବାଂଲାଦେଶ ବନାମ ଭାରତ, Dubai international cricket stadium, Dubai. 3। 21 ଫେବୃଆରୀ, ଆଫଗାନିସ୍ତାନ ବନାମ ଦକ୍ଷିଣ ଆଫ୍ରିକା, ନ୍ୟାସନାଲ ଷ୍ଟାଡିୟମ, କରାଚି। 4। 22 ଫେବୃଆରୀ, ଅଷ୍ଟ୍ରେଲିଆ ବନାମ ଇଂଲଣ୍ଡ, ଗଦ୍ଦାଫି ଷ୍ଟାଡିୟମ, ଲାହୋର। 5। 23 ଫେବୃଆରୀ, ପାକିସ୍ତାନ ବନାମ ଭାରତ, Dubai international cricket stadium, Dubai. 6। 24 ଫେବୃଆରୀ, ବାଂଲାଦେଶ ବନାମ ନ୍ୟୁଜିଲାଣ୍ଡ, ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ, ରାୱଲପିଣ୍ଡି। 7। 25 ଫେବୃଆରୀ, ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା, ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ, ରାୱଲପିଣ୍ଡି। 8। 26 ଫେବୃଆରୀ, ଆଫଗାନିସ୍ତାନ ବନାମ ଇଂଲଣ୍ଡ, ଗଦ୍ଦାଫି ଷ୍ଟାଡିୟମ, ଲାହୋର। 9। 27 ଫେବୃଆରୀ, ପାକିସ୍ତାନ ବନାମ ବାଂଲାଦେଶ, ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ, ରାୱଲପିଣ୍ଡି। 10। 28 ଫେବୃଆରୀ, ଆଫଗାନିସ୍ତାନ ବନାମ ଅଷ୍ଟ୍ରେଲିଆ, ଗଦ୍ଦାଫି ଷ୍ଟାଡିୟମ, ଲାହୋର। 11। 1 ମାର୍ଚ୍ଚ, ଦକ୍ଷିଣ ଆଫ୍ରିକା ବନାମ ଇଂଲଣ୍ଡ, ନ୍ୟାସନାଲ ଷ୍ଟାଡିୟମ, କରାଚି। 12। 2 ମାର୍ଚ୍ଚ, ନ୍ୟୁଜିଲାଣ୍ଡ ବନାମ ଭାରତ, ଦୁବାଇ। 2025 ଚାମ୍ପିୟନ୍ସ ଟ୍ରଫିର ପୁରା ତାଲିକା। 1। ପରବର୍ତ୍ତୀ ଖବର, ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ 144 ବର୍ଷ ପରେ ମହାକୁମ୍ଭ ମେଳା ଚାଲିଛି। ଏହା ଆଉ ମାତ୍ର 7 ଦିନ ବାକି ରହିଛି। ତେବେ ଏହାରି ମଧ୍ୟରେ ଆପଣ ଯଦି ପ୍ରୟାଗରାଜ ଯାଇପାରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଏଥିପାଇଁ ଆପଣ ନିଜର ଏକ ସୁନ୍ଦର ଫଟୋ ହ୍ୱାଟ୍ସଆପରେ ପଠାଇଲେ ଏହାକୁ ପ୍ରୟାଗରାଜ କୁମ୍ଭ ମେଳାର ତ୍ରିବେଣୀ ସଙ୍ଗମରେ ବୁଡ଼ା ଯାଇ ପବିତ୍ର ବୁଡ଼ ପକାଯିବ, ଯେଉଁଥିରେ ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହେବ। ଏଭଳି ଏକ ବିଜ୍ଞାପନ ବର୍ତ୍ତମାନ ଖୁବ ଭାଇରାଲ ହେବାରେ ଲାଗିଛି। ଏଥିପାଇଁ 500 ଟଙ୍କାର ଶୁଳ୍କ ମଧ୍ୟ ରଖାଯାଇଛି। ଏହି ବିଷୟରେ ସୋସିଆଲ ମିଡିଆରେ ଖୁବ ଯୁକ୍ତିତର୍କ ହେଉଛି। 500 ଟଙ୍କାରେ ବୁଡ଼ ପକାଇବାର ବିଜ୍ଞାପନ। 144 ବର୍ଷରେ ପଡ଼ିଥିବା ଏହି ମହାକୁମ୍ଭରେ ବୁଡ଼ ପକାଇବାର ଏହା ଶେଷ ସୁଯୋଗ। ଏହା ନିଜ ଫଟୋକୁ ହ୍ୱାଟ୍ସଆପ୍ ଜରିଆରେ ପଠାନ୍ତୁ। ଆମେ ଆପଣଙ୍କ ଫଟୋର କପି ନେବୁ ଏବଂ ଆପଣଙ୍କ ଫଟୋ ସହ ଏକ ପବିତ୍ର ବୁଡ଼ ପକାଇବୁ।
ପରବର୍ତ୍ତୀ ଖବର, ଘରୋଇ ବଜାରରେ ତୀବ୍ର ବେଗରେ ବଢ଼ିବାରେ ଲାଗିଛି ସୁନା ଦର। ବୈଶ୍ୱିକ ଉତ୍ତେଜନା ମଧ୍ୟରେ ସୁନା ଆକାଶଛୁଆଁ ହୋଇଛି। ଅଧିକାଂଶ ଦିନ ସୁନା ମୂଲ୍ୟରେ ବୃଦ୍ଧି ଘଟି ନୂଆ ରେକର୍ଡ ସ୍ତର ଛୁଉଁଛି। ଏପରିକି ମାତ୍ର ଗୋଟିଏ ମାସରେ ସୁନା ମୂଲ୍ୟ 6 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ସୁନା ଦର ବଢ଼ୁଥିବାରୁ ଉଚ୍ଚ ମୂଲ୍ୟରେ ଏହାକୁ କିଣିବା ନେଇ ଗ୍ରାହକ କୁନ୍ଥକୁନ୍ଥ ହେଉଛନ୍ତି। ଏଥିରେ କୌତୂହଳର ବିଷୟ ହେଉଛି, ବିବାହ ଋତୁରେ ମଧ୍ୟ ସୁନା ଚାହିଦା ଅଶୀ ହ୍ରାସ ପାଇଛି। କାରଣ ସୁନା ମୂଲ୍ୟରେ ହେଉଥିବା ଏଭଳି ଅହେତୁକ ବୃଦ୍ଧି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ବଜାରରେ ଚାଲିଥିବା ବୃଦ୍ଧି ଓ ହ୍ରାସ ମଧ୍ୟରେ ଘରୋଇ ବଜାରରେ ସୁନା ମୂଲ୍ୟ ନିରନ୍ତର ବୃଦ୍ଧି ପାଇବାରେ ଲାଗିଛି। ଗତ ଗୋଟିଏ ମାସରେ ସୁନା ମୂଲ୍ୟ 6 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏକ୍ସ ଆଜି 10 ଗ୍ରାମ ସୁନାର ମୂଲ୍ୟ 459 ଟଙ୍କା ବୃଦ୍ଧି ପାଇ 85,146 ଟଙ୍କା ହୋଇଛି। ରୂପା କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଜାରି ରହିଛି। ପରବର୍ତ୍ତୀ ଖବର, ଶିକ୍ଷାବର୍ଷ 2026 ବିନା 27ରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ଆୟୋଜନ କରାଯିବ। ଏହାର ଡ୍ରାଫ୍ଟ ଖୁବଶୀଘ୍ର ଜାରି କରାଯିବ। ଖୁବଶୀଘ୍ର ଏହାର ଡ୍ରାଫ୍ଟ ଜାରି କରାଯିବ ଓ ସେନେଇ ଲୋକଙ୍କ ଠାରୁ ପ୍ରସ୍ତାବ ମଗାଯିବ। ସେହିପରି ସିବିଏସ୍ଇ ବୈଶ୍ୱିକ ପାଠ୍ୟକ୍ରମ ମଧ୍ୟ ଆରମ୍ଭ କରିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଉଚ୍ଚସ୍ତରୀୟ ବୈଠକରେ ସିବିଏସ୍ଇ ଗ୍ଲୋବାଲ ସ୍କୁଲମାନଙ୍କର ଅଧିକାରୀ ଓ ପ୍ରତିନିଧିମାନେ ସାମିଲ ଥିଲେ। ନୂଆ ପାଠ୍ୟକ୍ରମକୁ ବିକଶିତ କରିବା ଓ ଲାଗୁ କରିବା ପାଇଁ ଆବଶ୍ୟକ ଯୋଜନା ଓ ପଦକ୍ଷେପ ଉପରେ ଶ୍ରୀ ପ୍ରଧାନ ଚର୍ଚ୍ଚା କରିଥିଲେ। ଏହା ପୂର୍ବରୁ ଫେବୃଆରୀ 18ରେ ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ ଘୋଷଣା କରିଥିଲେ, ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଆୟୋଜିତ କରାଯିବାର ଯୋଜନା ବାବଦରେ ଖୁବଶୀଘ୍ର ଜନସାଧାରଣଙ୍କୁ ଅବଗତ କରାଯିବ। ଚାପମୁକ୍ତ ରହିବାର ପରିବେଶ ସୃଷ୍ଟି ଉପରେ ସରକାର ଜୋର ଦେଉଛନ୍ତି ଓ ପରୀକ୍ଷା ସୁଧାର କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବର୍ଷକୁ ଦୁଇଥର ସିବିଏସ୍ଇ ପରୀକ୍ଷା ଆୟୋଜିତ କରିବା ନେଇ ସ୍କୁଲ ସଚିବ, ସିବିଏସ୍ଇ ଅଧ୍ୟକ୍ଷ, ମନ୍ତ୍ରଣାଳୟ ଓ ସିବିଏସ୍ଇର ଅନ୍ୟ ଅଧିକାରୀଙ୍କ ସହ ବିସ୍ତୃତ ବିଚାର ବିମର୍ଶ କରାଯାଇଛି। ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 4ରେ ସମାପ୍ତ ହେବ। ପରବର୍ତ୍ତୀ ଖବର, ମଣିଷ ସମାଜ ଯେତେ ଶିକ୍ଷିତ ହେଲେ ବି ଅନ୍ଧବିଶ୍ୱାସ କବଳିତ କରି ରଖୁଛି। ପରମ୍ପରାର ଦବାହି ଦେଇ ଅନ୍ଧବିଶ୍ୱାସ ସମତାଳରେ ଚାଲିଛି। ମହିଳା ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ ବି ପରିବହନ କ୍ଷେତ୍ରରେ ମହିଳାଙ୍କୁ ବସରେ ପ୍ରଥମ ଯାତ୍ରୀ ଭାବେ ଚଢ଼ିବାକୁ ବାରଣ କରାଯାଉଛି। ଏଥିପାଇଁ ରାଜ୍ୟ ସରକାର ପରିବହନ ବିଭାଗକୁ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି କ୍ରମରେ ପରିବହନ ବିଭାଗର ବରିଷ୍ଠ ଅଧିକାରୀମାନେ କଟକ ନେତାଜୀ ବସ୍ ଟର୍ମିନାଲରେ ହଠାତ୍ ପହଞ୍ଚି ମଙ୍ଗଳବାର ଯାଞ୍ଚ କରିଥିଲେ। ରେ ପ୍ରଥମେ ମହିଳା ଯାତ୍ରୀ ଚଢ଼ିବାର ବ୍ୟବସ୍ଥା କରିଥିଲେ। ଏହି ଯାଞ୍ଚ ଆଗାମୀ ଦିନରେ ରାଜ୍ୟର ସମସ୍ତ ଷ୍ଟାଣ୍ଡରେ କରାଯିବାକୁ ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏସହ ଟର୍ମିନାଲରେ ଥିବା ଅନେକ ମହିଳା ଯାତ୍ରୀଙ୍କଠାରୁ ବସ୍ ମାଲିକ ଓ କର୍ମଚାରୀଙ୍କ ବ୍ୟବହାର ସମ୍ପର୍କରେ ବୁଝିଥିଲେ। ଏନେଇ ଏସ୍ଟିଏ ସଚିବ କହିଛନ୍ତି ଯେ, ମୋଟର ଯାନ ଆଇନ ଅନୁଯାୟୀ ଯାତ୍ରୀଙ୍କ ମଧ୍ୟରେ ପାତରଅନ୍ତର କରାଯିବା ଦଣ୍ଡନୀୟ ଅପରାଧ। ଏଭଳି ଆଚରଣ କଲେ ପରିବହନ ନିୟମାବଳୀରେ ଜରିମାନା ସହ ପରମିଟ୍ ରଦ୍ଦ ଭଳି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ସମୟରେ ପୁଣି ପରିବର୍ତ୍ତନ ହୋଇଛି। ଏବେ ଶପଥ ଗ୍ରହଣ ଉତ୍ସବ ଫେବୃଆରୀ 20 ଦିନ 12:05ରେ ଅନୁଷ୍ଠିତ ହେବ। ପ୍ରାରମ୍ଭରେ ସମାରୋହର ସମୟ 20 ଫେବୃଆରୀ ଅପରାହ୍ନ 4ଟା ପାଇଁ ସ୍ଥିର କରାଯାଇଥିଲା, ଯାହାକୁ ସକାଳ 11ଟାକୁ ପରିବର୍ତ୍ତନ କରାଯାଇଥିଲା। ଏବେ ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ ଉତ୍ସବର ସମୟ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ସକାଳ 11ଟାରୁ ଅପରାହ୍ନ 12:34 ପର୍ଯ୍ୟନ୍ତ ଚାଲିବ। ନୂତନ ମୁଖ୍ୟମନ୍ତ୍ରୀ ଅପରାହ୍ନ ପ୍ରାୟ 12:05 ସମୟରେ ଶପଥ ଗ୍ରହଣ କରିବେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ନୂତନ ମୁଖ୍ୟମନ୍ତ୍ରୀ ବସିବେ। ଧାର୍ମିକ ନେତାମାନେ ଅନ୍ୟ ମଞ୍ଚରେ ବସିବେ। ତୃତୀୟ ମଞ୍ଚରେ ନିର୍ବାଚିତ ଏମ୍ପି ଏବଂ ବିଧାୟକ ରହିବେ। ଆଜି ଦିନ 12ଟାରେ ସଂସଦୀୟ ଦଳ ବୈଠକରେ ଦୁଇଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ। ସନ୍ଧ୍ୟା ପ୍ରାୟ 6ଟାରେ ବିଧାୟକ ଦଳର ଏକ ବୈଠକ ହେବ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚେହେରା ସମ୍ପର୍କରେ ବିଧାୟକ ଏବଂ ଭାଜପା ନେତା ମୋହନ ସିଂହ ବିଷ୍ଟ କହିଛନ୍ତି, ଦଳ ଏହା ନିଷ୍ପତ୍ତି ନେବ। ଏହା ସତ୍ୟ ଯେ ଜଣେ ଭାଜପା କର୍ମୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବେ। ପରବର୍ତ୍ତୀ ଖବର, ଅନଲାଇନ ଠକେଇର ଏବେ ନୂଆ ତରିକା ଦେଖିବାକୁ ଏବେ କଲ୍ ମର୍ଜ ସ୍କାମ ଲୋକଙ୍କ ପାଇଁ ବଡ଼ କ୍ଷତି ଘଟାଉଛି। ସରକାର ଏବଂ ବ୍ୟାଙ୍କଗୁଡ଼ିକ ନିରନ୍ତର ଲୋକଙ୍କୁ ସତର୍କ, କିନ୍ତୁ ଟିକିଏ ଅସାବଧାନତା ଆପଣଙ୍କ କଠିନ ପରିଶ୍ରମର ଟଙ୍କା ନିମିଷକରେ ଖାଲି ହୋଇଯିବ। ଏହି ନୂତନ ଠକେଇରେ ଠକମାନେ ବ୍ୟବହାରକାରୀମାନଙ୍କୁ କଲ୍ ମର୍ଜ କରିବାକୁ ଏବଂ ସେମାନଙ୍କ ଅଜାଣତରେ ଓଟିପି ପାଇବାକୁ କୁହନ୍ତି। ଥରେ ଓଟିପି ମିଳିଗଲେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିବାକୁ ସେମାନଙ୍କୁ ଅଧିକ ସମୟ ଲାଗେ ନାହିଁ। ଯଦି ଆପଣ ମଧ୍ୟ କିମ୍ବା ଅନଲାଇନ୍ ବ୍ୟାଙ୍କିଂ ବ୍ୟବହାର କରନ୍ତି, ତେବେ ଏହି ନୂତନ ଠକେଇ ବିଷୟରେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। National Payment Corporation of India ଏହାର ଟ୍ୱିଟର ଆକାଉଣ୍ଟରେ ବ୍ୟବହାରକାରୀମାନଙ୍କୁ ଏହି ବିପଦ ବିଷୟରେ ସତର୍କ କରିଛି।